ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଶିଶିର, ଆପଣଙ୍କୁ ସ୍ୱାଗତ ବିନରୀ ଟେକ୍ନୋଲୋଜି ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ମଧ୍ୟ ଆପଣମାନଙ୍କ ପାଇଁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି, ଯାହାକି ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ତ ଆପଣମାନଙ୍କୁ କ'ଣ କହିବି, ତ ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବେ। ତ ଆପଣଙ୍କୁ ମଧ୍ୟ ସଂକ୍ଷିପ୍ତରେ କିଛି କହି ରଖୁଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣଙ୍କୁ କହିବି ତ what is Annexure 7। ମଧ୍ୟ ଅଧିକାଂଶ ପିଲା ମଧ୍ୟ ଏପର୍ଯ୍ୟନ୍ତ ଜାଣିପାରିଲେନି ଏନେକ୍ସର 7ର ଫୁଲ୍ ଡିଟେଲ୍ସ ବିଷୟରେ। ତ ଆପଣଙ୍କୁ ଏ ଭିଡ଼ିଓରେ କହିଦେବି ଏନେକ୍ସର 7ର କାମ କ'ଣ ଏବଂ ଏନେକ୍ସର 7 କାହିଁକି ୟୁଜ୍ କରାଯାଏ। ତା ସହିତ ଆପଣମାନଙ୍କୁ କହିବି ଆପଣ କଲେଜ କିପରି ଟ୍ରାନ୍ସଫର୍ କରିବେ, ମାନେ ଆପଣଙ୍କ ସ୍ଲାଇଡ୍ ଅଫ୍ ପ୍ରୋସେସ୍ର ସିଲେକ୍ସନ୍ କେବେ ଆସିବ। ତ ସବୁକିଛି କହିବି ଏ ଭିଡ଼ିଓରେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିବେ ଏବଂ ଆପଣ ମଧ୍ୟ କଲେଜ ସିଲେକ୍ସନ୍, ମାନେ ଆପଣ ଯେଉଁ ଟ୍ରାନ୍ସଫର୍ କରିବେ କଲେଜ, ତ ଆପଣମାନେ ସବୁକିଛି ଇନଫର୍ମେସନ୍ ମିଳିଯିବ। ତ ଚାଲନ୍ତୁ, ବିନା ଟାଇମ୍ ମିଷ୍ଟେକ୍ରେ ଭିଡ଼ିଓଟି ଷ୍ଟାର୍ଟ କରିନେବା। ତାପରେ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍ ଦବାଇ ଦେବେ, କାହିଁକିନା ଯେତେବେଳେ କିଛି ଇମ୍ପୋର୍ଟାଣ୍ଟ ଭିଡ଼ିଓ ପୋଷ୍ଟ କରିବି ଆପଣଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ତ ଏମିତିକି ବହୁତ ପିଲା ମୋତେ କମେଣ୍ଟ କରୁଛନ୍ତି, ଭାଇ, ଏନେକ୍ସର 7 ବିଷୟରେ ଆମେ କିଛି ଡିଟେଲ୍ସ ଜାଣିପାରୁନୁ, ତ ଏନେକ୍ସର 7 ବିଷୟରେ ଗୋଟେ ଭିଡ଼ିଓ ବନାନ୍ତୁ। ଏବଂ ଆଉ କିଛି ପିଲା କହୁଛନ୍ତି ଆମର ଯେଉଁ କଲେଜ ଟ୍ରାନ୍ସଫର୍ ହେବ, କେମିତି ଟ୍ରାନ୍ସଫର୍ ହେବ, କାହା ମାଧ୍ୟମରେ ଟ୍ରାନ୍ସଫର୍ ହେବ, ଆମକୁ କ'ଣ ଅନଲାଇନ୍ରେ କିଛି କରିବାକୁ ହେବ? ତ ଏମିତି କିଛି ବହୁତ ଡିଫରେଣ୍ଟ ଡିଫରେଣ୍ଟ କ୍ୱେଶ୍ଚନ୍ ପଚାରୁଛନ୍ତି। ତ ଆଜି ଏଇ ଭିଡ଼ିଓ ସବୁକିଛି ଆପଣଙ୍କର କ୍ଲିୟର୍ କରିଦେବି। ଆପଣମାନେ ଯାହା କିଛି ଡାଉଟ୍ ଅଛି ସବୁକିଛି କ୍ଲିୟର୍ ହେଇଯିବ। ଯଦି ଆଉ କିଛି ଡାଉଟ୍ ରହିଯିବ, ମୋତେ କମେଣ୍ଟ କରିଦେବେ, ନେକ୍ସଟ ଭିଡ଼ିଓ ଆପଣଙ୍କୁ ଆଣିଦେବି। ତ ଫ୍ରେଣ୍ଡସ୍, ପ୍ରଥମେ ଜାଣିନେବା ଏନେକ୍ସର 7 ବିଷୟରେ। ତ ଏନେକ୍ସର 7ର କାମ କ'ଣ, ତ ଏନେକ୍ସର 7 ଆମେ କାହିଁକି ୟୁଜ୍ କରିବା, ପ୍ରଥମେ ତା ବିଷୟରେ ଆମେ ଜାଣିନେବା। ତାପରେ ଆପଣଙ୍କୁ ମଧ୍ୟ କହିଦେବି ଆମେ କେମିତି ମାନେ କଲେଜ ଟ୍ରାନ୍ସଫର୍ କରିବା। ତ ଦେଖିପାରୁଥିବେ, ମୋର ଗୋଟେ ବିନରୀ ଟେକ୍ନୋଲୋଜି ଅଫିସିଆଲ୍ ଗ୍ରୁପ୍ ଗୋଟେ ଖୋଲିଛି ହ୍ୱାଟ୍ସଆପ୍ରେ, ଯାହାକି ଆପଣମାନେ ଚାହିଁଲେ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଜଏନ୍ ହେଇପାରିବେ। ତ ଏଠି ମଧ୍ୟ କିଛି ପିଲା ପଚାରିଥିଲେ, ତ ଆପଣ ମଧ୍ୟ ଏଠି ଜଣାଇ ଦେଉଛି ମାନେ ଏନେକ୍ସର 7 କ'ଣ, ତାକୁ କାହିଁକି ୟୁଜ୍ କରିବା। ତ ଏଠି ମଧ୍ୟ ସଂକ୍ଷିପ୍ତରେ ଲେଖା ହେଇଛି, ଆପଣ ଜୁମ୍ କରି ଦେଖାଇ ଦେଉଛି। ଯେଉଁମାନେ ଗୋଟିଏ ଅନୁଷ୍ଠାନରେ ଆଡ଼ମିସନ୍ ହେବା ପରେ ପରବର୍ତ୍ତୀ ସମୟରେ ସ୍ଲାଇଡ୍ ଅଫ୍ ଆଡ଼ମିସନ୍ ପ୍ରୋସେସ୍ ମାଧ୍ୟମରେ ହାୟର ଚଏସ୍ ଅନୁଷ୍ଠାନକୁ ଯିବାକୁ ଚାହୁଁଛନ୍ତି, ସେମାନେ ଏହି ସ୍ଲାଇଡ୍ ଅଫ୍ ଅପସନ୍ ଫର୍ମ ମଧ୍ୟରେ ମାନେ ନିଜର ସହମତି ଅନଲାଇନରେ ପ୍ରଦାନ କରିବେ। ଏହା କେବଳ ଏନେକ୍ସର 7 ପୂରଣ କରି ନଥିବା ଆବେଦନକାରୀ ପାଇଁ ପ୍ରଯୁଜ୍ୟ ଅଟେ। ତ ଏଠି ତ ଆପଣ ସମ୍ପୂର୍ଣ୍ଣ ଅଛି, ଆପଣମାନେ ବୁଝିପାରିଲେ ଏଇଟା ସ୍ଲାଇଡ୍ ଅଫ୍ ଅପସନ୍ ହେଲା। ତ ଏଇଟା ଯେଉଁ ଏନେକ୍ସର 7 ମାନେ ତ ଆପଣମାନେ ଏଠି ବୁଝିସାରିଥିବେ। ଏନେକ୍ସର 7ର ମାନେ ହେଲା, ଦେଖନ୍ତୁ, ଆପଣ ଯେଉଁ କଲେଜରେ ମାନେ ଆଡ଼ମିସନ୍ ହେଇଛନ୍ତି, ମାନେ ଯେଉଁ ଆପଣ ଧରନ୍ତୁ ଚାରିଟା କଲେଜ ଆପଣଙ୍କର ସିଲେକ୍ସନ୍ ଦେଇଥିଲେ, ଚାରିଟା କଲେଜରେ ଆପଣଙ୍କର ଲାଷ୍ଟ କଲେଜରେ ସିଲେକ୍ସନ୍ ଆସିଲା, ମାନେ ଆପଣଙ୍କର 4 ନମ୍ବର କଲେଜରୁ ସିଲେକ୍ସନ୍ ଆସିଛି। କିନ୍ତୁ ଆପଣ ଚାହୁଁଛନ୍ତି ମାନେ 1 ନମ୍ବର, 2 ନମ୍ବର, 3 ନମ୍ବର ବାକି କଲେଜ ଯେଉଁ ରହିଯାଇଛି ୱେଟିଂରେ, ସେଇ କଲେଜ ଆପଣମାନେ ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ସେଇ କଲେଜରେ ଆପଣମାନେ ସ୍ଲାଇଡ୍ ଅପ୍ କରିପାରିବେ। ମାନେ ସ୍ଲାଇଡ୍ ଅପ୍ ପ୍ରୋସେସ୍ରେ ଆପଣମାନଙ୍କର ମାନେ ଆଉ ଥରେ ସିଲେକ୍ସନ୍ ଆସିବ, ଆପଣ ଚାହିଁଲେ ସେଇ ବାକି ସବୁ କଲେଜରେ ପଢ଼ିପାରିବେ, ମାନେ ଆପଣଙ୍କ କଲେଜ ମଧ୍ୟ ଟ୍ରାନ୍ସଫର୍ ହେଇପାରିବ। ତ ଏଇଟା ଯେଉଁ କହିଲି ଏନେକ୍ସର 7ର ଆପଣମାନେ ଯେଉଁ କଲେଜ ଟ୍ରାନ୍ସଫର୍ କରିବେ, ତ ୟାର ମଧ୍ୟ ଗୋଟେ ଅଛି ଲିଷ୍ଟ ଅଛି, କେବେ ବାହାରିବ ଏନେକ୍ସର 7 ଲିଷ୍ଟ। ମାନେ ଯେଉଁମାନେ ସ୍ଲାଇଡ୍ ଅପ୍ କରିଥିବେ ସେମାନଙ୍କର ଆଉ ଗୋଟେ ଲିଷ୍ଟ ଆସିବ, ଯାହାକି 29 ତାରିଖ। ଏଠି ଆପଣ କ୍ରିଏଟ୍ସ ମଧ୍ୟ ଦେଖାଇ ଦେଉଛି, ଯାହାକି 29 ତାରିଖରେ ଆପଣଙ୍କର ମାନେ ଲିଷ୍ଟ ଆସିବ, ଆଉ ଗୋଟେ ଲିଷ୍ଟ, ମାନେ ସ୍ଲାଇଡ୍ ଅପ୍ ପ୍ରୋସେସ୍ ଯେଉଁମାନେ କରିଥିବେ। ତ ଏଠି ମଧ୍ୟ ଦେଖିପାରୁଥିବେ 6 ନମ୍ବର ଅପସନ୍ରେ ଏଇଠି ଆପଣ ଦେଖିପାରୁଥିବେ, ଆପଣଙ୍କୁ ଦେଖି ପଢ଼ି ଶୁଣେଇ ଦେଉଛି। 29 ଜୁଲାଇ 2019 ମାନେ 11ଟା ଏମ୍ରେ ପ୍ରକାଶ ପାଇବ। Publication of provisional merit list of the slide up students in second selection. ଏଇଟା ଯେଉଁ ଲେଖିଛି, ଆମର ଯେଉଁମାନଙ୍କର ପ୍ରଥମ ସିଲେକ୍ସନ୍ରେ ଆସିଥିଲା, ମାନେ ଯେଉଁମାନଙ୍କର ଲିଷ୍ଟ, ଯେଉଁମାନଙ୍କର ଧର 5 6ଟା କଲେଜ ଆପଣ ଦେଇଥିଲେ, ଧର 4 ନମ୍ବର କଲେଜ କି 5 ନମ୍ବର କଲେଜ ଆପଣଙ୍କର ଆସିଛି, ଆଉ ଯେଉଁ ବାକି କଲେଜ 1 ନମ୍ବର, 2 ନମ୍ବର, 3 ନମ୍ବର ସବୁ ୱେଟିଂରେ ଆପଣଙ୍କର ରହିଯାଇଛି ହେଲା। ଆପଣଙ୍କର ସବୁ କଲେଜ ୱେଟିଂରେ ରହିଯାଇଛି, ସେଇ କଲେଜ ଆପଣଙ୍କୁ ମାନେ ଆଉ ଗୋଟେ ସିଲେକ୍ସନ୍ ବାହାରିବ। କେବେ ବାହାରିବ? ଯାହାକି 29 ତାରିଖ ଦିନ 11ଟା ବେଳକୁ ଆପଣଙ୍କର ଆଉ ଗୋଟେ ସିଲେକ୍ସନ୍ ବାହାରିବ। ଆପଣମାନେ 11ଟା ପରେ ସ୍ଲାଇଡ୍ ଅଫ୍ ସିଲେକ୍ସନ୍ ଦେଖିପାରିବେ ହେଲା। ଯେଉଁମାନଙ୍କର ସ୍ଲାଇଡ୍ ଅଫ୍ ହେଇଥିବ ସେମାନେ ମଧ୍ୟ କଲେଜ ଟ୍ରାନ୍ସଫର୍ କରିପାରିବେ, ଯେକୌଣସି କଲେଜରେ ଆସିବ ସେଇଠି ଆପଣ ଆଡ଼ମିସନ୍ ହେଇପାରିବେ। ତା ସହିତ ଆପଣ ମଧ୍ୟ ମୋବାଇଲକୁ OTP ଆସିବ, ମାନେ SMS ଆସିବ, ସେଇ SMS ସାହାଯ୍ୟରେ ଆପଣ ଦେଖିପାରିବେ କେଉଁ କଲେଜରେ ଆପଣ ଆଉ ଥରେ ସିଲେକ୍ସନ୍ ଆସିଲା, ମାନେ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ, ମାନେ slide up student in second selection ଆସିବ ହେଲା। ଆଉ ଆପଣଙ୍କର ଯେଉଁ ସେକେଣ୍ଡ ସିଲେକ୍ସନ୍ ଆସିବ 5 ଅଗଷ୍ଟରେ ଅଛି। Publication of merit list second selection ଆପଣ 5 ଅଗଷ୍ଟରେ ବାହାରିବ। 29 ତାରିଖ ଦିନ ଆପଣଙ୍କର ସ୍ଲାଇଡ୍ ଅଫ୍ ସିଲେକ୍ସନ୍ ବାହାରିବ। ଓକେ, ଆଉ କିଛି ଜାଣିବା ପାଇଁ ଚାହୁଁଛନ୍ତି ଯଦି କମେଣ୍ଟ କରନ୍ତୁ, ଆପଣଙ୍କ ପାଇଁ ନେଇ ଆସିବି। ଏବଂ ଆଉ ଗୋଟେ କଥା କହି ରଖୁଛି, ଆପଣ ମଧ୍ୟ ପ୍ରିଭିୟସ୍ ଭିଡ଼ିଓରେ ଆପଣଙ୍କୁ କହିଥିଲି, ଏ ଯେଉଁ କ୍ରିଏଟ୍ସ ଉପରେ କ୍ଲିକ୍ କରିବେ, ସରି, ଯେଉଁ ଆପଣଙ୍କ ଷ୍ଟୁଡେଣ୍ଟ ଆକାଉଣ୍ଟ ଲଗ୍ଇନ୍ ହେଇସାରିଲା ପରେ ଆପଣ ଯେଉଁ ଅପସନ୍ ଥିବ ସେଠି, ମାନେ ଏନେକ୍ସର 7 ଅପସନ୍ ଯେଉଁ ଥିଲା, ସେଇଠି କ୍ଲିକ୍ କଲା ପରେ ଆପଣଙ୍କୁ ଦୁଇଟି ଅପସନ୍ ଦେଖାଉଥିବ, ୟେସ୍ ଅର୍ ନୋ ଦେଖାଉଥିଲା। ଗତ ବର୍ଷ ୟେସ୍ ଅର୍ ନୋ ଦୁଇଟି ଅପସନ୍ ଦେଖାଉଥିଲା, କିନ୍ତୁ ଏ ବର୍ଷ ନୋ ଅପସନ୍ଟି କଟିଯାଇଛି, କେବଳ ୟେସ୍ ଅପସନ୍ ଦେଖାଉଛି। ଏଇ ୟେସ୍ ଅପସନ୍ ଯେଉଁମାନେ କ୍ଲିକ୍ କରିଦେବେ ତ ସେମାନେ କେବଳ ମାନେ ସେଇ କଲେଜରେ ହିଁ ରହିଯିବେ ଯେଉଁ କଲେଜ ସିଲେକ୍ସନ୍ ଆସିଛି, ସେମାନଙ୍କର ବ୍ଲକ୍ ହେଇଗଲା ଆଉ ମାନେ ସ୍ଲାଇଡ଼ ପ୍ରୋସେସ୍ ବାହାରିବନି। ଯେଉଁମାନେ ବି ମାନେ ସେଠି କିଛି ବି କ୍ଲିକ୍ କରୁନାହାନ୍ତି, ତାହେଲେ ଆପଣଙ୍କର ସ୍ଲାଇଡ଼ ପ୍ରୋସେସ୍ ସେକେଣ୍ଡ ସିଲେକ୍ସନ୍ ଆସିବ, ଯାହାକି 29 ତାରିଖ ଦିନ ଆପଣମାନେ ଜାଣିପାରିବେ। ତ ଆଜିର ଇନଫର୍ମେସନ୍ ତ ଏତିକି ଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍ ଦବାଇ ଦେବେ। ଯଦି କିଛି ବି ଡାଉଟ୍ ରହିଯାଉଛି, ମୋତେ କମେଣ୍ଟ କରନ୍ତୁ, ଆପଣଙ୍କ ଆନ୍ସର୍ ନେକ୍ସଟ ଭିଡ଼ିଓ ନେଇ ଆସିବି। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ, ସେଥିପାଇଁ ବିଦାୟ ଦିଅନ୍ତୁ।